ଏହି ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ବ୍ରିଫିଂ କରିଛୁ। ଆମର ଅଫସର ମାନେ ଏବଂ ଆମର ଯବାନ ମାନେ ଏଇଠି ଆଜକେ ବ୍ରିଫିଂକୁ ଶୁଣିଲେ, ତାଙ୍କର ପୁରା ରୋଲ୍ ବୁଝାଇ ଦିଆଯାଇଛି। ଏହା ପରେ ପରେ ସେମାନେ ସ୍ପଟକୁ ଯାଇକି ଯେଉଁ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ସ୍ପଟରେ ବି ଆମେ କ୍ୟାଲିବ୍ରେସନ୍, ରିକ୍ୟାଲିବ୍ରେସନ୍ କରିବୁ। ତାଙ୍କୁ ଯଦି କିଛି ଡାଉଟ୍ ଥିବେ, ସେମାନେ ପଚାରିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେ ଅବସ୍ଥା ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ୍ ପ୍ୟାସେଜ୍ କରାଯିବ। ଆଉ ଟୋଟାଲ ଆମେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏଠି, ପୁରା ରାସ୍ତା, ଏୟାରପୋର୍ଟ ଆଉ ଏସବୁ ଲଗାଇକି। ଏଟା ବିଭିନ୍ନ ଜାଗା ବିଭିନ୍ନ ଦାୟିତ୍ୱ ଦିଆହେଇଛି।
ପାର୍କିଂ ବ୍ୟବସ୍ଥାକୁ ନେଇକି ଆମର ଲୋଅର ବାଲିଯାତ୍ରା ପଡ଼ିଆ ଯୋଉ ଅଛି, ସେଟା ମେନ୍ ପଡ଼ିଆ ଅଛି ଯୋଉଠି ପାର୍କିଂ ହେବ। ତାପରେ ଭିଆଇପି ମାନେ ପାଇଁ ଆମର ଅପର ବାଲିଯାତ୍ରା ପଡ଼ିଆ ଅଛି, ସେଠି ଆମର ଭିଆଇପି ଜଜେସ୍ ମାନେ ପାଇଁ ପାର୍କିଂ ହେବ। और ଅନ୍ୟାନ୍ୟ ପାଖାପାଖି ଯୋଉ ବି ଦୟାଶ୍ରମ ପଡ଼ିଆ ଅଛି, କୃଷ୍ଣ ପଡ଼ିଆ ଅଛି, ତାପରେ ଓଡ଼ିଶା କ୍ରିକେଟ ଗ୍ରାଉଣ୍ଡ ପଡ଼ିଆ ଅଛି, ସେ ସବୁ ଜାଗାରେ ଆମର ପାର୍କିଂ ହେବ। ଇନସାଇଡ୍ ଗେଟ୍ ହଉ, ଆଉଟସାଇଡ୍ ଗେଟ୍ ହଉ, ଗ୍ୟାଲେରୀ ଭିତରେ ଡିପ୍ଲୟମେଣ୍ଟ ହଉ, ଆମେ କଣ୍ଟିନ୍ୟୁଅସଲି ସମସ୍ତଙ୍କର ଟିକଟ, ସମସ୍ତଙ୍କର ପାସ୍ ଚେକ୍ କରିବୁ। ଯଦି କୌଣସି ଜାଗାରେ କୌଣସି ଡୁପ୍ଲିକେଟ୍ ପାସ୍ କିମ୍ବା ୱିଦାଉଟ୍ ପାସ୍, ୱିଦାଉଟ୍ ଟିକଟ ଲୋକ ଜଣା ପଡ଼ିଲା, ସାଙ୍ଗେ ସାଙ୍ଗେ ତାକୁ ବାହାର ବି କରାଯିବ। ତାପରେ ଅନଅଥରାଇଜ୍ ଏଣ୍ଟ୍ରି ପାଇଁ ତାକୁ ଆରେଷ୍ଟ ବି କରାଯିବ।